ସାକାର ହେଲା ଦୀର୍ଘବର୍ଷର ସ୍ୱପ୍ନ। ଜୟପୁର ବିମାନ ବନ୍ଦରକୁ ମିଳିଲା ଏରୋଡ୍ରମ୍ ମାନ୍ୟତା। ଏଣିକି ଜୟପୁରରୁ ଉଡିବ ବିମାନ। ଚଳିତ ମାସରୁ ଆରମ୍ଭ ହେବ ଯାତ୍ରୀ ପରିବହନ ସେବା। କୋରାପୁଟ ଜିଲ୍ଲା ଜୟପୁରରେ ନବନିର୍ମିତ ବିମାନ ବନ୍ଦରରୁ ବିମାନ ଉଡ଼ାଣ ନେଇ ଅନୁମତି ମିଳିଛି। ବିଭିନ୍ନ ଫୋରମରେ ରାଜ୍ୟ ସରକାର ନିଜର ଉଦ୍ୟମ ଜାରି ରଖିଥିବା ବେଳେ ଶେଷରେ ରାଜ୍ୟବାସୀଙ୍କ ସ୍ୱପ୍ନ ସାକାର ହୋଇଛି। ଉଡ଼ାନ ଯୋଜନାରେ ଜୟପୁର ବିମାନ ବନ୍ଦରରୁ ବିମାନ ଉଡ଼ାଣ ନେଇ ବିଧିବଦ୍ଧ ଲାଇସେନ୍ସ ମିଳିଛି। ଏଥିନେଇ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବିବିସିଏର ସମସ୍ତ ସର୍ତ୍ତ ପୂରଣ କରିବା ପରେ ବିମାନ ଉଡ଼ାଣକୁ ନେଇ ଏହି ଅନୁମତି ମିଳିଛି। ତେବେ ଚଳିତ ମାସରୁ ଜୟପୁର ବିମାନ ବନ୍ଦରରୁ ଯାତ୍ରୀ ପରିବହନ ସେବା ଆରମ୍ଭ ହେବ। ଆରସିଏସ୍ ଓ ଉଡ଼ାନ ସ୍କିମ୍ରେ ଜୟପୁରରୁ ବିଶାଖାପାଟନମ ଭାୟା ଭୁବନେଶ୍ୱର ଦେଇ ଦୈନିକ ବିମାନ ଉଡ଼ାଣ ହେବ। ଫେରିବା ବାଟରେ ଏହା ଭାଇଜାଗରୁ ଜୟପୁର ଓ ସେଠାରୁ ଭୁବନେଶ୍ୱର ଆସିବ। ଇଣ୍ଡିଆ ୱାନ୍ କମ୍ପାନୀ ବିମାନ ଉଡ଼ାଣ ପାଇଁ ମନୋନୀତ ହୋଇଛି। ସେହିପରି ଜୟପୁରରୁ ବିମାନ ଉଡ଼ାଣ କମ୍ପାନୀର କ୍ଷତିପୂରଣ ବାବଦରେ ରାଜ୍ୟ ଓ କେନ୍ଦ୍ର ସରକାର ଭାୟାବଲ ଗ୍ୟାପ୍ ଫଣ୍ଡିଂ ପ୍ରଦାନ କରିବେ। ଅର୍ଥାତ୍ ଖାଲି ସିଟ୍ ପିଛା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଇଣ୍ଡିଆ ୱାନ୍ କମ୍ପାନୀକୁ କ୍ଷତିପୂରଣ ପ୍ରଦାନ କରିବେ। ତେବେ ଭୁବନେଶ୍ୱର ଜୟପୁର ମଧ୍ୟରେ ବିମାନ ଭଡ଼ା 2000 ଟଙ୍କା ମଧ୍ୟରେ ସୀମିତ ରହିବ ବୋଲି ଜଣାପଡ଼ିଛି। ଜୟପୁରରୁ ବିମାନ ଚଳାଚଳ ଆରମ୍ଭ କରିବାକୁ ବାରମ୍ବାର ଦାବି କରିଆସୁଥିଲେ ରାଜ୍ୟ ସରକାର। ଏପରିକି ବିଜେଡି ସାଂସଦ ମାନସ ମଙ୍ଗରାଜ ରାଜ୍ୟସଭାରେ ଏହି ଦାବି ଉଠାଇବା ସହିତ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ରାଜ୍ୟ ସରକାରଙ୍କ ସମସ୍ତ ସହଯୋଗ ସତ୍ତ୍ୱେ ଉଡ଼ାଣ ସମ୍ପର୍କିତ କାର୍ଯ୍ୟ ବିଳମ୍ବ ହେଉଥିବାରୁ ସେ ଉଦ୍ବେଗ ପ୍ରକାଶ କରିଥିଲେ। ଆଉ ଏବେ ବିମାନ ଚଳାଚଳ ପାଇଁ ଅନୁମତି ମିଳିବା ପରେ ଜୟପୁରବାସୀଙ୍କ ଦୀର୍ଘ ବର୍ଷର ଆଶା ପୂରଣ ହୋଇଛି। ଆଗକୁ ଜିଲ୍ଲା ସମେତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳମାନଙ୍କରେ ବିକାଶ ଓ ପର୍ଯ୍ୟଟନ କ୍ଷେତ୍ରରେ ଏହା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିବ ବୋଲି ସ୍ଥାନୀୟ ଲୋକେ ଆଶା ବାନ୍ଧିଛନ୍ତି। ତେବେ ଜୟପୁର ଏୟାର ଷ୍ଟ୍ରିପ୍ ସମ୍ପ୍ରସାରଣ କାର୍ଯ୍ୟ 2019ରୁ ଆରମ୍ଭ ହୋଇଥିଲା। ସମ୍ପ୍ରସାରଣ ବେଳେ ରନୱେ 915 ମିଟର ଲମ୍ବ ଥିବାବେଳେ ଓସାର ରହିଛି 23 ମିଟର। ଭୁବନେଶ୍ୱରରୁ ବିଶାଖାପାଟନମକୁ ପରୀକ୍ଷାମୂଳକ ଭାବେ 9 ସିଟେଡ୍ ଯାତ୍ରୀବାହୀ ବିମାନ 2 ମାସ ହେବ ଚଳାଚଳ କରୁଛି। ଆବଶ୍ୟକତା ଅନୁଯାୟୀ ଏହାକୁ 28 ସିଟ୍କୁ ବୃଦ୍ଧି କରାଯିବ ବୋଲି ପ୍ରସ୍ତାବ ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।